ଯାଜପୁର ଜିଲ୍ଲାରେ ରହିଛି ଯାଜପୁର ମ୍ୟୁନିସିପାଲ କର୍ପୋରେସନ ଏବଂ ଯାଜପୁରରେ ରହିଛି ବ୍ୟାସନଗର ପୌର ପରିଷଦ। ବିଜେଡି ଦଳ ପକ୍ଷରୁ ଅନେକ ଗୁଡ଼ିଏ ନେତା ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏହି ପୌର ନିର୍ବାଚନରେ। ତେବେ ଜଣେ ଆଗଧାଡ଼ିର ନେତା ବ୍ୟାସନଗରରେ ଚର୍ଚ୍ଚିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ଅନେକ ନେତାଙ୍କର ଟିକଟ କଟିଛି, ଆପଣଙ୍କ ଦଳ ଭରସା କରିଛି, କ'ଣ ଏହାର ଲକ୍ଷ୍ୟ ରହିଛି, କ'ଣ ପାଇଁ ଦଳ ଆପଣଙ୍କୁ ଭରସା କରୁଛି?
ଗୋଟିଏ କଥାରେ କହି ରଖିବି ଯେ ମୁଁ ବିଜୁ ଜନତା ଦଳରେ 18 ବର୍ଷ ଧରି ଆଗଧାଡ଼ିର ନେତା ଅଛି। ସେଇ ଭରସା ରଖିଛନ୍ତି ଯେଉଁମାନେ ପରିବର୍ତ୍ତନ ବିଧାୟକ, ଯେଉଁ 5 ବର୍ଷ ଧରି ପରିବର୍ତ୍ତନ ହେଉଛି, 5 ବର୍ଷ ଯେଉଁ ବିଧାୟକ ରହିଛନ୍ତି, ସେ ବିଶ୍ୱାସ ରଖିଛନ୍ତି ଯେ ଏ ପିଲାଟି ଯେ ଛାତ୍ର ଜୀବନରୁ ରାଜନୀତି କ୍ଷେତ୍ରରେ ଆଗେଇ ଚାଲିଛି। ସେଇ ଭରସା ରଖିଛନ୍ତି। ବିଜୁ ଜନତା ଦଳର ଯେଉଁ ସମସ୍ୟା ଅଛି, ସଂଗଠନ ସୁଦୃଢ଼ କରିବା, ଯୁବକ ସଂଗଠନ ହେଉ, ମହିଳା ସଂଗଠନ ହେଉ, ଛାତ୍ର ସଂଗଠନ ହେଉ, ବରିଷ୍ଠ ନେତୃମଣ୍ଡଳୀ ସବୁଙ୍କ ସାଙ୍ଗରେ ମୁଁ ରହି ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିଛି। ଯେଉଁ ସମୟରେ ବିଜୁ ଜନତା ଦଳ ଯେତେବେଳେ ଦାୟିତ୍ୱ ଦେଇଛି ମୋତେ, ମୁଁ ତାକୁ ସୁଚାରୁ ଭାବେ କାର୍ଯ୍ୟ କରିଛି। ସେଇ ଭରସା ରଖିଛନ୍ତି ମାନ୍ୟବର ବିଧାୟକ।
ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ବ୍ୟାସନଗର ପୌର ପରିଷଦରେ ଅନାସ୍ଥା ପ୍ରସ୍ତାବ ଆସିଛି। ଏହା ମଧ୍ୟରେ ବି ବିଜେଡି ଦଳ ପକ୍ଷରୁ ଆପଣ ଅନେକ ଗୁଡ଼ିଏ ଜନସଭା ବି କରିଛନ୍ତି, ସେଥିପାଇଁ ଲୋକ ବି ପ୍ରିୟତା ଆପଣଙ୍କର ରହିଛି। କ'ଣ ଏହାର ଲକ୍ଷ୍ୟ ରହିଛି ଦଳ ବାହାରେ ବି ଦଳ ଭିତରେ ମଧ୍ୟ?
ନା, ନିଶ୍ଚିତ ସବୁ ଦଳରେ କିଛି ନା କିଛି ତ୍ରୁଟି ରହିଛି। ଆମ ଦଳ ସ୍ୱଚ୍ଛ ଶାସନ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବେ ସେ ଅନତା ସମୟ, ସେ ଗୋଟେ ଭୁଲ ସମୟ ଥିଲା। ସେ ସମୟରେ କିଛି ଲୋକଙ୍କର କାର୍ଯ୍ୟ ହେଇନି। ହେଲେ ବି ଆମ ସମୟରେ ଯେତିକି ସମୟ ଆମେ ଦାୟିତ୍ୱ ନେଇଥିଲୁ, ଚେୟାରମ୍ୟାନ୍ ହୁଅନ୍ତୁ, ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି, କାଉନସିଲର ମାନେ ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳର କାର୍ଯ୍ୟକୁ ଆମେ ଠିକ୍ ଭାବେ ତୁଲେଇଛୁ ଆଉ ଲୋକଙ୍କର କାମ ଆମେ କରିଚାଲିଛୁ। ଆଜିକା ଡେଟ୍ରେ ବି ଆମେ 4 ବର୍ଷ ହେଲା ଇଲେକ୍ସନ୍ ହେଇନି, ହେଲେ ବି ଆମ ଦଳ, ଆମ କାଉନସିଲର ନିଶ୍ଚିତ ଭାବେ ଅଫିସରେ ଯାଇ ସବୁ ଗରିବଠୁ ଯାହାର ଅସୁବିଧା ହେଉଛି, ସବୁ ସମସ୍ୟାକୁ ଆମେ ଦୂର କରୁଛୁ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ୱାର୍ଡ଼ ପାଇଁ ଆପଣଙ୍କୁ ଟିକଟ ଦିଆଯାଇଛି, ସେ ୱାର୍ଡ଼ରେ କିଭଳି ଆପଣଙ୍କର ନଜରିଆ ରହିଛି, ଲୋକମାନେ କିଭଳି ଭାବରେ ଆପଣଙ୍କୁ ଦେଖୁଛନ୍ତି?
ମୋର ପରିଚୟ ସେ ୱାର୍ଡ଼ ଅଛି, ମୁଁ ଛୋଟବେଳୁ ସେ ୱାର୍ଡ଼ରେ ଜଡ଼ିତ। ହେଲେ ସବୁ ଲୋକ, କିଛି ନୂଆ ଲୋକ ଆସିଛନ୍ତି, ସେ ଜାଣିନାହାନ୍ତି। ହେଲେ ବି ମୁଁ 100% ତାଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି, ଆପଣଙ୍କ ସେବାରେ 5 ବର୍ଷ ରହିବି। ମୋତେ ଆଶୀର୍ବାଦ ଦିଅନ୍ତୁ, କାରଣ ମୁଁ ଆପଣଙ୍କ ଗୋଟେ ପୁଅଟିଏ, ଭାଇଟିଏ ନିଶ୍ଚିତ। କାରଣ ମୁଁ ଆପଣଙ୍କ ଗୋଟେ ପୁଅଟିଏ, ଭାଇଟିଏ, ନିଶ୍ଚିତ ଆପଣ ବିପୁଳ ଭୋଟରେ ମୋତେ ଜିତାନ୍ତୁ। ମୁଁ ଆଗାମୀ ଦିନରେ ଯେଉଁ ସମସ୍ୟା ଅଛି, ୱାର୍ଡ଼ର ବହୁତ ସମସ୍ୟା ଆଲୋଚନା ହେଇଛି, ନିଶ୍ଚିତ ଭାବେ ମୁଁ ସେଇ କାମ କରି କରିକି ଆସିଛି। ମୋତେ ସେ କାମ ମୁଁ ତାଙ୍କୁ ବୁଝେଇଛି ଯେ ସେ ନିଶ୍ଚିତ ଭାବେ ମୁଁ ତୁମ କାମ କରିବି, 100% କରିବି। ଆପଣଙ୍କ ଆଶୀର୍ବାଦ ମୋର ଆବଶ୍ୟକ। ମୁଁ ଶେଷ ନିଶ୍ୱାସ ଯାଏଁ ମୋର 15 ନମ୍ବର ୱାର୍ଡ଼ର ଯେଉଁ ଯାହା ସମସ୍ୟା ଅଛି ମୁଁ ପୂରଣ କରିବି।
ଆପଣ ଦେଖୁଥିଲେ ସିଧାସଳଖ ଭାବରେ 15 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ସୁବାଷ ଚନ୍ଦ୍ର ବଳ ଆମ ସହିତ ଜଡ଼ିତ ହୋଇଥିଲେ। ସେ ପୂର୍ବରୁ ମଧ୍ୟ ରହିଛନ୍ତି ଉପନଗରପାଳ। ତେବେ ଦଳ ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ତେବେ ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନରେ ଦଳକୁ ସେ ଜୟଯୁକ୍ତ କରୁଛନ୍ତି, କିଭଳି ଭାବରେ ସେ ତାଙ୍କ ସଂଗଠନକୁ ସୁଦୃଢ଼ କରି ବିଜେଡ଼ି ପାଇଁ ନୂତନ ଏକ ରାଜନୀତିର ଉଦାହରଣ ପାଲଟିଛନ୍ତି। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।